ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆଜି ଆମେ ଲେମ୍ବୁର ଗୋଟେ ଏମିତି ଚମତ୍କାରୀ ଆଉ ଶକ୍ତିଶାଳୀ ଉପାୟ ବିଷୟରେ ଜାଣିବା, ଯାହାକୁ କରିବା ପରେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଫ୍ରେଣ୍ଡସ୍, ଗୁରୁବାର ଦିନ ହଳଦିଆ ଜିନିଷର ଯଦି କିଛି ଉପାୟ କରିବେ ତ ଆପଣଙ୍କୁ ତାହାର ବହୁତ ଶୀଘ୍ର ଲାଭ ମିଳିବ। କାରଣ ଯଦି ଆପଣ ନିଜର ଗୁରୁ ଗ୍ରହକୁ ପ୍ରବଳ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ହଳଦିଆ ବସ୍ତୁର କିଛି ଉପାୟ କରିବା ଦରକାର। ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଶାସ୍ତ୍ରରେ କୁହାଯାଇଥିବା ଉପାୟ ବିଷୟରେ କୁହାଯାଉଛି, ଯାହାକୁ କରି ଆପଣ ନିଜର ସବୁ ସମସ୍ୟାକୁ ସମାପ୍ତ କରିପାରିବେ। ତା ସହିତ ଆପଣ ନିଜର ସବୁ ଇଚ୍ଛାକୁ ବି ପୂରଣ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗୁରୁ ଗ୍ରହ ଦୁର୍ବଳ ଥିବ ତ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିପାରେ, ଯେମିତିକି ଟଙ୍କାର ସମସ୍ୟା ଆସିବା, ଘରେ ଝଗଡ଼ା ହେବା କିମ୍ବା କାମରେ ବିଘ୍ନ ଆସିବା। ଏହିସବୁ ସମସ୍ୟାର କାରଣ ବି ଗୁରୁ ଗ୍ରହ ଦୋଷ ହୋଇପାରେ। ତ ଫ୍ରେଣ୍ଡସ୍, ଯଦି ଆପଣ ନିଜର ଗୁରୁ ଗ୍ରହକୁ ପ୍ରବଳ କରିବାକୁ ଚାହୁଁଛନ୍ତି ତ ଏହି ଉପାୟକୁ ଥରେ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଏହି ଉପାୟ ପାଇଁ ଆପଣଙ୍କୁ ଗୋଟେ ଲେମ୍ବୁ ନେବାର ଅଛି। ସେହି ଲେମ୍ବୁ ପୁରା ହଳଦିଆ ହୋଇଥିବା ଦରକାର ଆଉ ତା ଉପରେ କିଛି ଦାଗ ନଥିବା ଦରକାର। ତାପରେ ଆପଣଙ୍କୁ ନିଜ ପୂଜା ଘର ସାମ୍ନାରେ ବସିଯିବାର ଅଛି। ଯଦି ଆପଣଙ୍କ ସାମ୍ନାରେ ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ଥିବ ତ ଏହାକୁ ଅଧିକ ଶୁଭ ମାନାଯାଏ। ତାପରେ ଆପଣ ଏହି ଲେମ୍ବୁକୁ ଭଗବାନଙ୍କ ଆଗରେ ରଖିଦେବେ। ତାପରେ ନିଜ ଆଖି ବନ୍ଦ କରି ଆଉ ହାତ ଯୋଡ଼ି ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରର ଆପଣଙ୍କୁ 21 ଥର ଜପ କରିବାର ଅଛି। ଧ୍ୟାନ ରଖିବେ, ଜପ କରିବା ସମୟରେ ଯେମିତି ଆପଣଙ୍କୁ କେହି ଡିଷ୍ଟର୍ବ ନ କରେ। 21 ଥର ଜପିବା ପରେ ସେହି ଲେମ୍ବୁକୁ ଡାହାଣ ହାତରେ ଆଣିଦେବେ ଆଉ ଆପଣଙ୍କର ଯାହା ବି ସମସ୍ୟା ଥିବ ସେ ସବୁ ଲେମ୍ବୁକୁ କହିଦେବେ। ତାପରେ ସେହି ଲେମ୍ବୁକୁ ନିଜ ମୁଣ୍ଡ ଉପରେ 7 ଥର ଓଲଟା ବୁଲେଇବାର ଅଛି। ଓଲଟା ଅର୍ଥାତ୍ ଆଣ୍ଟି କ୍ଲକ୍ ୱାଇଜ୍ ନିଜ ମୁଣ୍ଡ ଉପରେ ବୁଲେଇବାର ଅଛି। ତାପରେ ସେହି ଲେମ୍ବୁକୁ ନିଜ ପୂଜା ଘରେ ପୁରା ରାତି ରଖିଦେବେ। ତା ପରଦିନ ସକାଳୁ ଉଠିବା ପରେ ସ୍ନାନ ଆଦି ସରେଇ ପୂଜା ପାଠ ପରେ ସେହି ଲେମ୍ବୁକୁ ପୂଜା ଘରୁ ଆଣିଦେବାର ଅଛି। ତାପରେ ସେହି ଲେମ୍ବୁର 4ଟି ଭାଗ କରିଦେବେ। 4ଟି ଭାଗ କରିବା ପରେ ପ୍ରତ୍ୟେକ ଭାଗ ଉପରେ ଟିକେ ଟିକେ ସିନ୍ଦୁର ବା କୁମକୁମ ଲଗେଇଦେବେ। ତାପରେ ଏହି 4ଟି ଭାଗକୁ ନିଜ ଘର ବାହାରର ଚାରି ଦିଗରେ ଫୋପାଡ଼ି ଦେବେ। ତାପରେ ଆପଣ ନିଜ ଘରକୁ ଚୁପଚାପ ଆସିଯିବେ। ଫ୍ରେଣ୍ଡସ୍, ଏହି ଉପାୟ ପରେ ଆପଣ ଦେଖିବେ ଆପଣଙ୍କ ସବୁ ସମସ୍ୟା ଧୀରେ ଧୀରେ ସମାପ୍ତ ହୋଇଯିବ। ଘରକୁ ଖୁସି ଆଉ ଧନ ଆସିବାରେ ଲାଗିବ ଆଉ ଆପଣଙ୍କ ଜାତକରେ ଯାହା ବି ଦୋଷ ଥିବ ସବୁ ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।